ଯଦି କିଛି ଅସୁବିଧା ହେଲା ବନ୍ଦ ନା ଅସୁବିଧା
କଣ ତମ ମନେ ଜାଣିବେ ନା
କି ଅସୁବିଧା? ଗାଡ଼ି ଖରାପ।
ଗାଡ଼ି ଖରାପ, ଆମକୁ ମନା
ତମେ କଣ ତେଲ ପଇଲା ଚେକିଂ କରୁନ? ଚେକିଂ କରୁଛ, କେମିତି ବାହାରିଲା ଡିଫଲ୍ଟର?
କେତେବେଳେ ବାହାରିବ ଆମେ
ନା, ସେ ଚେକିଂ କରୁଛ ତେଲ ପକେଇଲା ବେଳେ ଡିଫଲ୍ଟ କେମିତି ବାହାରିଲା?
ଆଜି ଏଇ ବାହାରି ଚେକିଂ ହେଇଛି।
କଣ ଆଜି କେମିତି ତମେ ଲୋକଙ୍କୁ କହୁନ, ଆଜି କେତେବେଳେ ବାହାରିଲା? କେତେବେଳେ ବାହାରିଲା ଚେକିଂ?
କେତେ?
କେତେବେଳେ ବାହାରିଲା?
ବନ୍ଦ କଲ।
ଚେକିଂ ହଉଛି, ଚେକିଂ ହଉଛି।
ପେଟ୍ରୋଲ ନା ପାଣି?
ତେଲ ବଦଳରେ ଟାଙ୍କିରେ ଭର୍ତ୍ତି ହୋଇଛି ପାଣି। ଗୋଟିଏ କି ଦୁଇଟି ନୁହେଁ, ସମସ୍ତ ଗାଡ଼ିରେ ସମାନ ଦୃଶ୍ୟ। ଏ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରି ମାଉଣ୍ଟ ନିକଟରେ। ସୂଚନା ମୁତାବକ, ବରି ମାଉଣ୍ଟ ମୁଖ୍ୟ ବଜାର ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ଲୋକମାନେ ଗାଡ଼ିରେ ତେଲ ପକାଇ ଫେରୁଥିଲେ। ତେଲ ପକାଇ କିଛି ବାଟ ଯିବା ଭିତରେ ଗାଡ଼ି ବନ୍ଦ ହୋଇଯାଇଥିଲା, ଯାହାଫଳରେ ଲୋକମାନେ ଗ୍ୟାରେଜରେ ଦେଖାଇବାରୁ ଗାଡ଼ିରେ ତେଲ ନଥିବା ଜଣାପଡ଼ିଛି। ତେଲ ବଦଳରେ ଟାଙ୍କିରେ ପାଣି ଭର୍ତ୍ତି ଥିଲା। ଯେଉଁମାନେ ବୋତଲରେ ତେଲ ନେଇଛନ୍ତି, ସେହିମାନଙ୍କର ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲେ ସୁଦ୍ଧା କର୍ତ୍ତୃପକ୍ଷ ନୀରବ ରହି ଘଟଣାକୁ ଚପାଇ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ପେଟ୍ରୋଲ ବଦଳରେ ପାଣି ବାହାରିବା ଯୋଗୁଁ ଲୋକମାନଙ୍କ ମଧ୍ୟରେ ହଟଚମଟ ସୃଷ୍ଟି ହୋଇଛି।
ଯୁକ୍ତି କିଏ କରୁଛି? ସେ ମାଲିକ ନା ସେ? ହଁ, ତେଲ ପକଉଛ ଖରାପ, କଣ ଯୁକ୍ତି କରୁଛ ତମେ?
ପେଟ୍ରୋଲ ପମ୍ପରେ ଲୋକମାନେ ଜମା ହୋଇ ପ୍ରତିବାଦ କରୁଛନ୍ତି, କିନ୍ତୁ ପେଟ୍ରୋଲ ପମ୍ପ ମାଲିକ କିଛି ପ୍ରତିକ୍ରିୟା ଦେବାକୁ ନାରାଜ।
ପେଟ୍ରୋଲ ନା ପାଣି? ପୁଣି ଆଉ ଦେଖିବା।
ଆଗାମୀ ଦିନରେ ବିଭାଗୀୟ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି କିଛି ଅସୁବିଧା ହେଲା ବନ୍ଦ ନା ଅସୁବିଧା।
କଣ ତମ ଜାଣିବେ ନା
କି ଅସୁବିଧା? ଗାଡ଼ି ଖରାପ।
ଗାଡ଼ି ଖରାପ, ଆମକୁ ମନା
ତମେ କଣ ତେଲ ପଇଲା ଚେକିଂ କରୁନ? ଚେକିଂ କରୁଛ, କେମିତି ବାହାରିଲା ଡିଫଲ୍ଟର?
କେତେବେଳେ ବାହାରିବ ଆମେ
ନା, ସେ ଚେକିଂ କରୁଛ ତେଲ ପକେଇଲା ବେଳେ ଡିଫଲ୍ଟ କେମିତି ବାହାରିଲା?
ଆଜି ଏଇ ବାହାରି ଚେକିଂ ହେଇଛି।
କଣ ଆଜି କେମିତି ତମେ ଲୋକଙ୍କୁ କହୁନ, ଆଜି କେତେବେଳେ ବାହାରିଲା? କେତେବେଳେ ବାହାରିଲା ଚେକିଂ?
କେତେ?
କେତେବେଳେ ବାହାରିଲା?
ବନ୍ଦ କଲ।
ଚେକିଂ ହଉଛି, ଚେକିଂ ହଉଛି।
ଟୋଟାଲ ଦୋକାନ ବନ୍ଦ।
ପେଟ୍ରୋଲ ନା ପାଣି?
ତେଲ ବଦଳରେ ଟାଙ୍କିରେ ଭର୍ତ୍ତି ହୋଇଛି ପାଣି। ଗୋଟିଏ କି ଦୁଇଟି ନୁହେଁ, ସମସ୍ତ ଗାଡ଼ିରେ ସମାନ ଦୃଶ୍ୟ। ଏ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରି ମାଉଣ୍ଟ ନିକଟରେ। ସୂଚନା ମୁତାବକ, ବରି ମାଉଣ୍ଟ ମୁଖ୍ୟ ବଜାର ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ଲୋକମାନେ ଗାଡ଼ିରେ ତେଲ ପକାଇ ଫେରୁଥିଲେ। ତେଲ ପକାଇ କିଛି ବାଟ ଯିବା ଭିତରେ ଗାଡ଼ି ବନ୍ଦ ହୋଇଯାଇଥିଲା, ଯାହାଫଳରେ ଲୋକମାନେ ଗ୍ୟାରେଜରେ ଦେଖାଇବାରୁ ଗାଡ଼ିରେ ତେଲ ନଥିବା ଜଣାପଡ଼ିଛି। ତେଲ ବଦଳରେ ଟାଙ୍କିରେ ପାଣି ଭର୍ତ୍ତି ଥିଲା। ଯେଉଁମାନେ ବୋତଲରେ ତେଲ ନେଇଛନ୍ତି, ସେହିମାନଙ୍କର ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲେ ସୁଦ୍ଧା କର୍ତ୍ତୃପକ୍ଷ ନୀରବ ରହି ଘଟଣାକୁ ଚପାଇ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ପେଟ୍ରୋଲ ବଦଳରେ ପାଣି ବାହାରିବା ଯୋଗୁଁ ଲୋକମାନଙ୍କ ମଧ୍ୟରେ ହଟଚମଟ ସୃଷ୍ଟି ହୋଇଛି।
ଯୁକ୍ତି କିଏ କରୁଛି? ସେ ମାଲିକ ନା ସେ? ହଁ, ତେଲ ପକଉଛ ଖରାପ, କଣ ଯୁକ୍ତି କରୁଛ ତମେ?
ପେଟ୍ରୋଲ ପମ୍ପରେ ଲୋକମାନେ ଜମା ହୋଇ ପ୍ରତିବାଦ କରୁଛନ୍ତି, କିନ୍ତୁ ପେଟ୍ରୋଲ ପମ୍ପ ମାଲିକ କିଛି ପ୍ରତିକ୍ରିୟା ଦେବାକୁ ନାରାଜ।
ପେଟ୍ରୋଲ ନା ପାଣି? ପୁଣି ଆଉ ଦେଖିବା।
ଆଗାମୀ ଦିନରେ ବିଭାଗୀୟ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।